2017 ମସିହାରୁ ବାଲି ପଡ଼ିଆ ଶିଶୁ ଉଦ୍ୟାନ ପାଇଁ ଶୁଭ ଦିଆଯାଇଛି। ଉଦ୍ୟାନ ନିର୍ମାଣ କାର୍ଯ୍ୟ ମଧ୍ୟ ଅଳ୍ପ ବହୁତ ଆରମ୍ଭ ହୋଇଛି। ମାତ୍ର କିଛି ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ ଅଧା ପନ୍ତ୍ରିଆ ହୋଇ ପଡ଼ି ରହିଛି ଉଦ୍ୟାନ କାମ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସଁରା ପଞ୍ଚାୟତ ସଂକେତପାଟଣା ବାଲି ପଡ଼ିଆ ଶିଶୁ ଉଦ୍ୟାନ ନିର୍ମାଣ ନିମନ୍ତେ ପୂର୍ବତନ ସରପଞ୍ଚ ସସ୍ମିତା ଦାସ 28/12/2017ରେ ଶୁଭ ଦେଇଥିଲେ। ପରବର୍ତ୍ତୀ ସମୟରେ ଅଳ୍ପ କିଛି କାର୍ଯ୍ୟ କରାଯାଇ ଏହି ଶିଶୁ ଉଦ୍ୟାନ ବନ୍ଦ ରହିଥିବା ବେଳେ ବର୍ତ୍ତମାନର ସରପଞ୍ଚ ଉଦ୍ୟମରେ ଏହା କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ଥାନୀୟ କିଛି ଲୋକ ନିଜର ସ୍ୱାର୍ଥ ହାସଲ ପାଇଁ ଏହି କାର୍ଯ୍ୟକୁ ବାଧା ଦେଉଥିବା ଦେଖାଦେଇଛି।
ପୂର୍ବତନ ସରପଞ୍ଚ ଏଠି ଶିଶୁ ଉଦ୍ୟାନ ପାଇଁ ସାଂସଦ, ବିଡ଼ିଓ, ତହସିଲଦାରଙ୍କୁ ଅନୁରୋଧ କରି ଏ କାର୍ଯ୍ୟକ୍ରମ କରିଥିଲେ ଏବଂ ସେ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ବର୍ତ୍ତମାନର ଯେଉଁ ସରପଞ୍ଚ ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବାରୁ ସିଏ ବର୍ତ୍ତମାନ ଏହାକୁ ନିଜର ପରିବାର ଭଳିଆ, ନିଜର ଜାଗା ଭଳିଆ ଭାବି ସେ ୟାକୁ ବର୍ତ୍ତମାନ ଉନ୍ନତି କରିବା ପାଇଁ ସେ ଚାହୁଁଛନ୍ତି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି, କିଛି ମୁଷ୍ଟିମେୟ ଲୋକ ଏଠି ନ ହେବା ପାଇଁକି ଏ କାର୍ଯ୍ୟ କରୁଛନ୍ତି।
ଦୀର୍ଘ 7 ବର୍ଷ ପରେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେଇ ଅଧା ପନ୍ଥାରେ ହେଇ ଚାଲିଥିବା ବେଳେ ତାକୁ ବନ୍ଦ କରିବାର ଉଦ୍ଦେଶ୍ୟ କ'ଣ? ମୁଁ ଚାହୁଁଛି ଏ ଅଞ୍ଚଳରେ ଏ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗ୍ରାମାଞ୍ଚଳରେ ଗୋଟିଏ ଶିଶୁ ଉଦ୍ୟାନର ନିହାତି ଆବଶ୍ୟକତା ଥିଲା, ଏବେ ମଧ୍ୟ ଅଛି।
ତେବେ ସଅଁରା ସ୍କୁଲ ନିକଟରେ ଏହି ଶିଶୁ ଉଦ୍ୟାନ କରାଗଲେ ଏହା ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଆଖପାଖ ଅଞ୍ଚଳର ଅନେକ ଲୋକଙ୍କର କାର୍ଯ୍ୟରେ ଲାଗିବ। ଶିଶୁ ଉଦ୍ୟାନରେ ଅତ୍ୟାଧୁନିକ ସାମଗ୍ରୀ ଲାଗିବା ସହିତ ଜିମ୍ର ସୁବିଧା ରହିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଅପରପକ୍ଷେ ପାର୍କ ନିର୍ମାଣ ହେଲେ ଏହା ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲାଭ ପ୍ରଦାନ କରିବ। ତେଣୁ ଶିଶୁ ଉଦ୍ୟାନ କରାଗଲେ ସ୍କୁଲର କିଛି ଅସୁବିଧା ହେବ ନାହିଁ ବୋଲି ସ୍କୁଲ ପକ୍ଷରୁ କୁହାଯାଉଥିବା ବେଳେ ଏହି ଉଦ୍ୟାନ କେବେ ସମ୍ପୂର୍ଣ୍ଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ଆମେ ଏଇ ଯେଉଁ ଜାଗାରେ ଠିଆ ହେଇଛେ, ଏଇଟା ହେଉଛି 110 ନମ୍ବର ପ୍ଲଟ୍, ଯେଉଁଟାକି ବିଗତ ବର୍ଷମାନଙ୍କରେ ସ୍କୁଲର ଯେତେବେଳେ ଆନୁଆଲ୍ ସ୍ପୋର୍ଟସ୍ ହେଉଥିଲା, ଏଇ ଜାଗାରେ ହେଉଥିଲା, ଏବେ ମଧ୍ୟ ହେଉଛି। ନାଇଁ, ଶିଶୁ ଉଦ୍ୟାନରେ ସ୍କୁଲର କିଛି ଅସୁବିଧା ନାହିଁ। ସ୍କୁଲର ଗୋଟିଏ ଖେଳ ପଡ଼ିଆର ଆବଶ୍ୟକତା ଅଛି। ଆମେ ଖେଳ ପଡ଼ିଆ ପାଇଁ ଲେଖିଛୁ ଏବଂ ଖେଳ ପଡ଼ିଆଟେ ଯୋଗାଇ ଦେବା ପାଇଁ ଆମେ ଅଧିକାରୀଙ୍କୁ ଅନୁରୋଧ କରୁଛୁ।
ପୂର୍ବତନ ସରପଞ୍ଚଙ୍କୁ ଆମେ ଦାବି କରିଥିଲୁ, ସେ ଏଟାକୁ ଆରମ୍ଭ କରିଥିଲେ। ଆରମ୍ଭ କଲା ପରେ କିଛି ମୁଷ୍ଟିମେୟ ଲୋକ ଆକୁ ଲାଗିକି ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ଯେଉଁ ସରପଞ୍ଚ ଆମର ଆସିଛନ୍ତି ବିକ୍ରମ ସ୍ୱାଇଁ, ତାଙ୍କ ଉଦ୍ୟମରେ, ତାଙ୍କ ଆମମାନଙ୍କ ସହଯୋଗ କରିକି ଏଇଟାକୁ ଆମେ ଗୋଟେ ଶିଶୁ ଉଦ୍ୟାନ କରିବାରୁ ଆମେମାନେ ଆମ ଛୁଆ ପିଲାଙ୍କୁ ନେଇକି ବୁଲିବାକୁ ବି ଆସୁଛୁ। ଶିଶୁ ଉଦ୍ୟାନ ହେଲେ ବହୁତ ଲୋକ ଏଠି, 5-6 ଖଣ୍ଡି ଗାଁର ଲୋକ ଏଠି ଉପକୃତ ହେବେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।